ବିଶ୍ୱ ମହିଳା ହିଂସା ବିରୋଧୀ ଦିବସ ପ୍ରତିବର୍ଷ ପରି ଭୁବନେଶ୍ୱରରେ ମଧ୍ୟ ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆମର କଥା ହେଉଛି, ମହିଳା ହିଂସା ବିରୋଧୀ, ଯେଉଁ ମହିଳା ହିଂସାଟା ହୁଏ, ଯେତେବେଳେ ମହିଳାମାନଙ୍କ ଉପରେ ଆକ୍ରମଣ ହୁଏ, ମହିଳା ହିଂସା ବିରୋଧୀ ବୋଲି ଆମେ କହୁଛୁ, କିନ୍ତୁ ସେଇଟା ଗୋଟେ ମହିଳାର ବା ଗୋଟେ ମହିଳାର ତାର ମାନବିକ ଅଧିକାର ଉପରେ ଆକ୍ରମଣ ହେଉଛି ବୋଲି ଆମେ ଏଇଟା ବିଶ୍ୱାସ କରୁଛୁ, ଆମ ସଂଗଠନ ବିଶ୍ୱାସ କରୁଛି। ତେଣୁ ଆମର ମୂଳ କଥା ହେଉଛି, ଯଦି ଗୋଟେ ମହିଳା ଉପରେ ହିଂସା ହେଉଛି, ଅର୍ଥ ତାର ମାନବିକ ଅଧିକାର ଉପରେ ହିଂସା ହେଉଛି, ତାକୁ ଆମେ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରିବା। ଆମେ ଯେଉଁ ଆକୁ ବନ୍ଦ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର କଥା ଅଛି, ଯେଉଁ ଯୋଜନା ଅଛି, ସରକାର ଯଦି ସେ ଯୋଜନାକୁ ପାଳନ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ମହିଳା ହିଂସାଟା କମନ୍ତା। ଆମେ ଦେଖିଛୁ କିଛି ଦିନ ତଳେ, ଆମର ରିପୋର୍ଟ ନୁହେଁ, ଏଇଟା ସରକାରୀ ରିପୋର୍ଟ, ଯେ ଓଡ଼ିଶାରେ ମହିଳା ହିଂସା ବଢ଼ିଛି, ଆମ ଦେଶରେ ନମ୍ବର 1 ଏବଂ ଆମ ଓଡ଼ିଶାରେ ଏଇଟା ବଢ଼ିଛି ମଧ୍ୟ, ପ୍ରାୟ 10% 20% ଅଧିକ ଭାବରେ ବଢ଼ିଛି। ତେଣୁ ସରକାରଙ୍କ ଏଇଟା ଦାୟିତ୍ୱ, ମହିଳା ହିଂସା କମେଇବାର ଦାୟିତ୍ୱ ହେଉଛି ସରକାରଙ୍କର। ସିଏ ଯଦି ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତେ, ଥାନାକୁ ଗଲାବେଳେ ଯଦି ଥାନାରେ, ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ ରହନ୍ତା ଆଉ ମହିଳା ପୋଲିସ ଯଦି ରହନ୍ତା, ତାହେଲେ ଲୋକ ମହିଳାମାନଙ୍କର କଥାଟା ସେ ବୁଝିପାରନ୍ତେ। ଯଦି ମହିଳାମାନଙ୍କୁ ସମାନ ଅଧିକାର ମିଳନ୍ତା, ତାହେଲେ ମହିଳା ହିଂସା ହୁଅନ୍ତା ନାହିଁ। ଯଦି ମହିଳାମାନଙ୍କୁ ଏଜୁକେଟ୍ କରାଯାଆନ୍ତା, ଯଦି ଶିକ୍ଷିତ କରାଯାଆନ୍ତା, ତାହେଲେ ମହିଳା ହିଂସା ହେବାର ଟିକେ ହାରଟା କମନ୍ତା। ତେଣୁ ବିଭିନ୍ନ ପ୍ରକାର କଥା ଅଛି, ଯେଉଁ କଥା ଅନୁସାରେ ଆଉ ଯଦି ମହିଳାମାନଙ୍କୁ ସଶକ୍ତିକରଣ କରାଯାଆନ୍ତା, ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ତାଙ୍କର ଆର୍ଥିକ ସାହାଯ୍ୟ କରି ମାନେ ତାଙ୍କୁ ଦିଆଯାଆନ୍ତା, ତାହେଲେ ହୁଏତ ମହିଳା ହିଂସାଟା ନିଶ୍ଚିନ୍ତ ଭାବରେ କମନ୍ତା ବୋଲି ଆମ ସଂଗଠନର ବିଶ୍ୱାସ।